ନମ ସଂସ୍କୃତାୟ। କୃଷ୍ଣ ନାମ ଶ୍ରବଣେନ ଦୁରିତକ୍ଷୟ। ତେବେ କୃଷ୍ଣ ନାମ ଶ୍ରବଣ ଦ୍ୱାରା ଅମଙ୍ଗଳର ନାଶ ହୋଇଥାଏ। ତେବେ ସେଇ ପ୍ରସଙ୍ଗ ଆମର ଚାଲିଥିଲା ଶିଶୁପାଳ ବଧ ମହାକାବ୍ୟ ମାଘ ବିରଚିତ। ଏବଂ ପ୍ରସଙ୍ଗ କ୍ରମରେ ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ ମହାକବି ମାଘଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ, ଜନ୍ମ ସମୟ, ସେହିପରି ତାଙ୍କର ଶିଶୁପାଳ ବଧ ମହାକାବ୍ୟର ସାର କଥା ଆମେ ଆଲୋଚନା କରିଥିଲେ। ଆଜି ଯାହା ପ୍ରସଙ୍ଗ ରହିଛି, ଶିଶୁପାଳ ବଧ ମହାକାବ୍ୟର ପ୍ରଥମ ସର୍ଗ, ଯାହା ଯୁକ୍ତ 3 ଫିଫ୍ଥ ସେମିଷ୍ଟାରରେ ରହିଛି। ସେହିପରି UGC NET ବା CBSE NET, NTA NET ର 25 କୋଡ଼ରେ ମଧ୍ୟ ଏ ଶିଶୁପାଳ ବଧ ମହାକାବ୍ୟର ପ୍ରଥମ ସର୍ଗ ରହିଛି। ତେବେ ଶିଶୁପାଳ ବଧ ମହାକାବ୍ୟର କଥାବସ୍ତୁ ଆମେ ପୂର୍ବରୁ ଅବଗତ ହେଇଥିଲେ ଯେ ଶିଶୁପାଳର ବଧ, ଦୁର୍ଦ୍ଦାନ୍ତ ରାକ୍ଷସ ଶିଶୁପାଳର ବଧ। ସେ ସ୍ୱର୍ଗରେ ଯାଇ ଦେବତାମାନଙ୍କୁ ପୀଡ଼ା ପହଞ୍ଚୁଛନ୍ତି। ଦେବଗଣ ଇତସ୍ତତ ପଳାୟନ କଲେଣି। ଦେବରାଜ ଇନ୍ଦ୍ର ଆଜି ଚିନ୍ତିତ ଯେ କିଏ ବଧ କରିବ ଏହି ଦୌରାତ୍ମ୍ୟ ଓ ଅତ୍ୟନ୍ତ କ୍ରୂରୀ, ବିଭତ୍ସ, ଦୁର୍ଦ୍ଦାନ୍ତ ରାକ୍ଷସ ଶିଶୁପାଳକୁ କିଏ ବଧ କରିବ? ଏବଂ ତାଙ୍କ ସ୍ମରଣରେ ସେଇ କୃଷ୍ଣ କଥା ଆସିଛି। ଦେବର୍ଷି ନାରଦଙ୍କ ଦ୍ୱାରା ସେ ସନ୍ଦେଶ ଦେଇ ପଠାଇଛନ୍ତି, ନିମନ୍ତ୍ରଣ ଦେଇ ପଠାଇଛନ୍ତି ଦ୍ୱାରିକା ନଗରୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯେ ଭଗବାନ ଶ୍ରୀକୃଷ୍ଣ ଆସି ଏହି ଦୁର୍ଦ୍ଦାନ୍ତ ରାକ୍ଷସ ଶିଶୁପାଳ ବଧ, ଶିଶୁପାଳକୁ ବଧ କରିବା ପାଇଁ ସେ ଆସି ଇନ୍ଦ୍ରକୁ ଯୁଦ୍ଧରେ ସହଯୋଗ କରନ୍ତୁ ବୋଲି ସେ ନିମନ୍ତ୍ରଣ ଦେଇଛନ୍ତି। ତେବେ ନାରଦ ଆଜି ଆକାଶରୁ ଆସୁଛନ୍ତି ଦ୍ୱାରିକା ନଗରୀକୁ। ଶିଶୁପାଳ ବଧର ପ୍ରଥମ ସର୍ଗ ଯାହା ରହିଛି, କାବ୍ୟର ଆରମ୍ଭରେ, କାବ୍ୟ ବା ନାଟକର ଅୟମ ଆରମ୍ଭରେ, କାବ୍ୟ ବା ନାଟକର ନିର୍ବିଘ୍ନ ପରିସମାପ୍ତି ପାଇଁ ମଙ୍ଗଳାଚରଣର ବିଧିବିଧାନ ରହିଛି। ତେବେ ମହାକବି ମାଘ ମଧ୍ୟ କାବ୍ୟର ନିର୍ବିଘ୍ନ ପରିସମାପ୍ତି କରିବା ପାଇଁ ସେ ମଙ୍ଗଳାଚରଣ ପ୍ରଣୟନ କରିଛନ୍ତି। ଏବଂ ଯାହା ତ୍ରିବିଧାତ୍ମକ ମଙ୍ଗଳାଚରଣ ରହିଛି, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ଏବଂ ନମସ୍କାରାତ୍ମକ, ସେ ତ୍ରିବିଧାତ୍ମକ ମଙ୍ଗଳାଚରଣରୁ ସେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣଟି ପ୍ରୟୋଗ କରିଛନ୍ତି। ତେବେ ପ୍ରଥମ ଶ୍ଲୋକ ଯାହା ରହିଛି, ଶ୍ରିୟପତି ଶ୍ରୀମତୀ ଶାସିତୁಂ ଜଗତ ନିବାସୋ ବସୁଦେବ ସଦ୍ମନି ବସନ୍ଦଦର୍ଶ ଅବତରନ୍ତମ ଅମ୍ବରାତ୍ ହିରଣ୍ୟ ଗର୍ଭାଙ୍ଗ ଭୁବಂ ମୁନି ହରିଃ। ଶ୍ରିୟପତି ଶ୍ରୀମତୀ ଶାସିତୁಂ ଜଗତ ନିବାସୋ ବସୁଦେବ ସଦ୍ମନି ବସନ୍ଦଦର୍ଶ ଅବତରନ୍ତମ ଅମ୍ବରାତ୍ ହିରଣ୍ୟ ଗର୍ଭାଙ୍ଗ ଭୁବಂ ମୁନି ହରିଃ। ଶ୍ରିୟପତି ଜଗତ ନିବାସୋ, ଶ୍ରିୟପତି ଜଗତ ନିବାସୋ ଜଗତ ଶାସିତୁಂ ଶ୍ରୀମତୀ ବସୁଦେବ ସଦ୍ମନି ବସନ୍ ହରିଃ ଅମ୍ବରାତ୍ ଅବନ୍ତରନ୍ତಂ ହିରଣ୍ୟ ଗର୍ଭାଙ୍ଗ ଭୁବಂ ମୁନିಂ ଦଦର୍ଶ। ଶ୍ରିୟପତି ହି, ଶ୍ରୀୟପତି ଅର୍ଥାତ୍ ଶ୍ରିୟ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ଅର୍ଥାତ୍ ବିଷ୍ଣୁ। ତେବେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅଛନ୍ତି ଦ୍ୱାରିକା ନଗରୀରେ, କିନ୍ତୁ ଶ୍ରୀୟପତି କହିବାର ଅଭିପ୍ରାୟ କ'ଣ? ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ରାଘବ ତୋ ଅଭବତ ସୀତା ରୁକ୍ମଣୀ କୃଷ୍ଣ ଜନ୍ମନି। ତେବେ ବିଷ୍ଣୁଙ୍କର ଅବତାର ହିଁ ରାମ, ବିଷ୍ଣୁଙ୍କର ଅବତାର ହିଁ କୃଷ୍ଣ। ତେବେ ସେ ଶ୍ରୀୟପତି ଅର୍ଥାତ୍ କୃଷ୍ଣକୁ ବୁଝାଯାଉଛି। ଶ୍ରୀୟ ଅର୍ଥାତ୍ ଏଠାରେ ରୁକ୍ମଣୀ ଏବଂ ତାଙ୍କର ସ୍ୱାମୀ ଯିଏକି କୃଷ୍ଣ। ଶ୍ରୀୟପତି ହିଁ ଶ୍ରୀମତୀ ସଭା ସମ୍ପନ୍ନ, ଶାସିତୁମ ଜଗତ ଶାସିତୁମ, ଜଗତକୁ ଶାସନ କରିବା ପାଇଁ, ଜଗତକୁ ପାଳନ କରିବା ପାଇଁ। ବସୁଦେବ ସଦ୍ମନି, ବସୁଦେବ ସଦ୍ମନି, ବସୁଦେବଙ୍କ ଘରେ, ସଦ୍ମନି ଶବ୍ଦର ଅର୍ଥ ଗୃହ। ବସୁଦେବ ସଦ୍ମନି ବସନ ବାସ କରି, ଦଦର୍ଶ ଅବନ୍ତରନ୍ତମ ଅମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି ହରିଃ। ହିରଣ୍ୟ ଗର୍ଭାଙ୍ଗ ଭୁବମ, ହିରଣ୍ୟ ଗର୍ଭରୁ ଅଙ୍ଗରୁ ଜାତ ହେଇଥିବା ମୁନି।
ନାରଦକୁ ହରିହି ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଦେଖିଲେ। ତେବେ କ'ଣ କହୁଛନ୍ତି? ଶ୍ରୀୟପତି, ଲକ୍ଷ୍ମୀଙ୍କର ସ୍ୱାମୀ ବା ଶ୍ରୀକୃଷ୍ଣ, ସେ ଜଗତକୁ ପାଳନ କରିବା ପାଇଁ ବସୁଦେବଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି ବା ବାସ କରୁଛନ୍ତି। ସେହି ସମୟରେ ବସନ, ସେହି ସମୟରେ ଅବତରନ୍ତମ ଅମ୍ବରାତ, ଅବତରତ ଅମ୍ବରାତ, ଆକାଶରୁ, ଅମ୍ବରାତ ଆକାଶରୁ ଓହ୍ଲାଉଥିବା, ଅବତରନ୍ତମ ଅମ୍ବରାତ ମୁନି, ମୁନି ନାରଦକୁ ଦେଖିଲେ। ତେବେ ପରିତ୍ରାଣାୟ ସାଧୂନାಂ ବିନାଶାୟଶ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ବିନାଶାୟଶ୍ଚ ଦୁଷ୍କୃତାಂ, ବିନାଶାୟ ଚ ଦୁଷ୍କୃତାಂ, ସଂସାର ତ ଯେତେ ଦୁଷ୍କର୍ମ କୁକର୍ମ ଅଛି, କୁଜନ ଅଛନ୍ତି, ସେମାନଙ୍କୁ ନଷ୍ଟ କରିବା ପାଇଁ, ପରିତ୍ରାଣାୟ ସାଧୂନାಂ ବିନାଶାୟଶ୍ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ, ଏବଂ ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ସମ୍ଭବାମି, ସମ୍ଭବାମି, ମୁଁ ଜନ୍ମ ହେବି, ସମ୍ଭବାମି ଯୁଗେ ଯୁଗେ, ସବୁ ଯୁଗରେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଅସାଧୁମାନଙ୍କୁ ବିନାଶ କରିବା ପାଇଁ, ଦୁଷ୍କର୍ମର ଲୁପ୍ତ କରିବା ପାଇଁ, ଧର୍ମର ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଜନ୍ମ ହେବି ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି। ତେବେ ସେ କଥା ଯେ ଜଗତକୁ ଶାସନ କରିବା ପାଇଁ, ଜଗତକୁ ଶାସନ କରିବା ପାଇଁ ନା ଜଗତକୁ ପାଳନ କରିବା ପାଇଁ ସେ କେଉଁଠି ଅଛନ୍ତି ନା ବସୁଦେବ ସଦ୍ମନି, ବସୁଦେବଙ୍କ ଗୃହରେ ବାସ କରୁଛନ୍ତି, ରହୁଛନ୍ତି। ସମୃଦ୍ଧି ସମ୍ପନ୍ନ ବସୁଦେବ ତାଙ୍କ ଗୃହରେ ବାସ କରୁଛନ୍ତି, ରହୁଛନ୍ତି, ଜନ୍ମଗ୍ରହଣ କରିଛନ୍ତି। ସେହି ସମୟରେ କ'ଣ ହେଇଛି ନା ଅବତରନ୍ତମ ଅମ୍ବରାତ, ଆକାଶରୁ ଓହ୍ଲାଉଥିବା ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି, ହିରଣ୍ୟ ଗର୍ଭାଙ୍ଗ ଭୁବମ, ହିରଣ୍ୟ ଗର୍ଭରୁ, ଗର୍ଭ ଅଙ୍ଗରୁ ଜାତ ହେଇଥିବା ମୁନି ନାରଦକୁ ସିଏ ଦେଖିଲେ, ଭଗବାନ ଶ୍ରୀକୃଷ୍ଣ ଦେଖିଲେ। ହିରଣ୍ୟ ଗର୍ଭାଙ୍ଗ ଭୁବମ, ହିରଣ୍ୟ ଗର୍ଭ ଯିଏକି ବ୍ରହ୍ମା। ତେବେ ସମ୍ପୂର୍ଣ୍ଣ ସଂସାରକୁ ଶାସନ କରିବା ପାଇଁ ବସୁଦେବଙ୍କ ଘରେ ନିବାସ କରୁଥିବା ଲକ୍ଷ୍ମୀପତି ତଥା ଜଗତର ଆଧାରଭୂତ ଭଗବାନ ଶ୍ରୀକୃଷ୍ଣକୁ ଶ୍ରୀକୃଷ୍ଣ ଆକାଶରୁ ଓହ୍ଲାଉଥିବା ବ୍ରହ୍ମାଙ୍କର ମାନସ ପୁତ୍ର ନାରଦକୁ ଦେଖିଲେ। ଶ୍ରିୟପତି ଶ୍ରୀମତୀ ଶାସିତୁಂ ଜଗତ ନିବାସ ବସୁଦେବ ସଦ୍ମନି ବସନ୍ତ ଦର୍ଶ ଅବତରନ୍ତମ ଅମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି ହରି। ତେବେ ଏ ଥିଲା, ହଁ, ତେବେ ଏହା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, କାରଣ ଶ୍ରୀ ଶବ୍ଦ ଯାହା ରହିଛି, ଶ୍ରୀ ଶବ୍ଦ ଏଠାରେ ଲକ୍ଷ୍ମୀ ବାଚକ ଶବ୍ଦ ବା ଲକ୍ଷ୍ମୀଙ୍କର ସ୍ୱାମୀ ଶ୍ରୀୟପତି ବୋଲି କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ବା ବିଷ୍ଣୁଙ୍କର ସ୍ତୁତି କରାଯାଇଛି ଏବଂ ସେ କୁହାଯାଇପାରେ ଯେ ନାରଦଙ୍କର ଯେଉଁ ନିର୍ଦ୍ଦେଶ, ସେ ଆସୁଛନ୍ତି ଏବଂ ତାର କିଛି ନିର୍ଦ୍ଦେଶ ହେଉଛି ଯେ ମହାକାବ୍ୟର ଆଗକୁ କଥାବସ୍ତୁ ଯାଉଛି ଯେ ନାରଦ ଆସିବେ, ସମ୍ବାଦ ଦେବେ, ପୁଣି ଆଗକୁ ଯାହା ଶିଶୁପାଳର ବଧ ହେବ, ସେ କାବ୍ୟର ଆଗକୁ ପ୍ରେରଣା ଦେଉଛି। ଏବଂ ଯାହାକି ଶ୍ରୀ ଶବ୍ଦ ରହିଛି, ଏକ ମଙ୍ଗଳବାଚକ ଶବ୍ଦ, ଶ୍ରୀୟପତି ଯିଏକି ଭଗବାନ ବିଷ୍ଣୁ। ତେବେ ଏ ମଧ୍ୟ କ'ଣ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ମେଘଦୂତରେ ଆମେ ମଧ୍ୟ ଆଲୋଚନା କରିଥିଲେ ଯେ କଶ୍ଚିତ୍ କାନ୍ତା ବିରହ ଘୃଣା ସ୍ୱାଧିକାର ପ୍ରମତ ସାପେନ ଅସ୍ତମ ଗମିତ ମହ୍ୟ ବର୍ଷ ଭଗ୍ୟଣ ବତ୍ରୁ ଯକ୍ଷ ଚକ୍ରେ ଜନକତନୟ ସ୍ନାନ ପୁଣ୍ୟଦକେଶୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମଗୃହାଶ୍ରମେଷୁ। ତେବେ ସେଠି କଶ୍ଚିତ୍ କାନ୍ତା କଶ୍ଚିତ୍ କୌଣସି ବସ୍ତୁ ନିର୍ଦ୍ଦେଶାତ୍ମକ ହେଇଛି। ଏଠି ମଧ୍ୟ ସେପରି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣର ପ୍ରୟୋଗ କରାଯାଇଛି। ସେହିପରି ଦ୍ୱିତୀୟ ଶ୍ଲୋକ ଯାହା ରହିଛି, ହଁ, ଯେତେବେଳେ ନାରଦ ଆକାଶରୁ ଓହ୍ଲାଉଛନ୍ତି, ସେତେବେଳେ ଲୋକମାନଙ୍କ ମନରେ ଉତ୍ସାହ ଦେଖାଯାଇଛି ଯେ ଶ୍ଲୋକରେ ଆସିବ। ଗତಂ ତିରଶ୍ଚ ମନୁସାରଥେ ପ୍ରସିଦ୍ଧಂ ଊର୍ଦ୍ଧ୍ୱଜଳନಂ ହବିର୍ଭୁଜ ପତତ୍ୟୋଧ ଧାମ ବିସାରି ସର୍ବତ କିମତଦିତି ଆକୁଳಂ ଈକ୍ଷିତಂ ଜନେ। ଗତಂ ତିରଶ୍ଚ ମନୁସାରଥେ ପ୍ରସିଦ୍ଧಂ ଊର୍ଦ୍ଧ୍ୱଜଳନಂ ହବିର୍ଭୁଜ ପତତ୍ୟୋଧ ଧାମ ବିସାରି ସର୍ବତ କିମିତଦିତି ଆକୁଳಂ ଈକ୍ଷିତ ଜନେ। ତିରଶ୍ଚ ଅନୁସାରଥେ, ତିରଶ୍ଚ ଅନୁସାରଥେ, ତିରିଶ୍ଚିନମ୍ ଅନୁସାରଥେ ପ୍ରସିଦ୍ଧಂ ଊର୍ଦ୍ଧ୍ୱଜଳନಂ, ପ୍ରସିଦ୍ଧಂ ଊର୍ଦ୍ଧ୍ୱଜଳନಂ ପତତ୍ୟୋଧୋ ପତତି ଅଧ କିମ୍ ଏତଦ୍ ଇତି, କିମ୍ ଏତଦ୍ ଇତି ଆକୁଳମ୍ ଇକ୍ଷିତମ୍, ଆକୁଳମ୍ ଇକ୍ଷିତମ୍ ଜନେ। ତେବେ ଗତମ ତିରିଶ୍ଚ ମନୁସାରଥେ, ଅନୁସାରଥେ ବୋଲି କୁହାଯାଇଛି। ଅନୁସାରଥେ, ଅନୁସାରଥ ହେଉଛି ଅନୁସାର, ସୂର୍ଯ୍ୟଙ୍କର ସାରଥୀ ହେଉଛନ୍ତି ଅରୁଣ। ଯାହା ପ୍ରସଙ୍ଗ ରହିଛି ଯେ ବିନତା ଏବଂ କଶ୍ୟପ ବିନତା, କଶ୍ୟପଙ୍କର ଐରସରୁ ଏବଂ ବିନତାଙ୍କର ଗର୍ଭରୁ ଦୁଇଟି ଅଣ୍ଡା ଜାତ ହେଲା ଏବଂ ସେ ଅଣ୍ଡାରୁ ଗୋଟେ ଗରୁଡ଼ ଜନ୍ମ ନେଲେ ଏବଂ ଅନ୍ୟ ଗୋଟି କ'ଣ ନା ଉରୁ ତାର ନଥିଲା। ଏବଂ କଶ୍ୟପ ଜାଣିଲେ ଯେ ସୂର୍ଯ୍ୟକିରଣ ଅଭାବ ହେବା ହେତୁ ଏହାର ଶାରୀରିକ ଗଠନ ପରିପକ୍ୱ ଭାବରେ ହେଇନାହିଁ, ଏଣୁ ୟାକୁ ସୂର୍ଯ୍ୟଙ୍କ ନିକଟକୁ ପଠାଇଦେବା ଉଚିତ ବୋଲି କହିଲେ। ଏବଂ ସେଇ କଶ୍ୟପ ତାଙ୍କର ପୁତ୍ର ଯିଏ ଥିଲେ ତାକୁ ଅନୁରୁକୁ ସୂର୍ଯ୍ୟଙ୍କ ପାଖକୁ ପଠାଇଦେଲେ। ସେଇଦିନଠାରୁ ସେ ସୂର୍ଯ୍ୟଙ୍କର ସାରଥୀ ହେଇ ରହିଲେ। ତ ସେଇ କଥା କୁହାଯାଉଛି ଯେ ଗତମ ତିରଶ୍ଚମ ଅନୁସାରଥେ, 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 ଗତମ ତିରିଶ୍ଚ ଅନୁସାରଥେ, ତିରିଶ୍ଚ ଯଦି ଅନୁସାରଥେ, ଅନୁସାରଥ ସୂର୍ଯ୍ୟଙ୍କର ସାରଥୀ ବା ସୂର୍ଯ୍ୟଙ୍କର କିରଣ ଯଦି ହେଇଥାନ୍ତା ତେବେ ତାହା କ'ଣ ନା ତିରିଶ୍ଚ, ତାହା ତେରଛା ହେଇ ପଡ଼ିଥାନ୍ତା। ନାରଦ ଯେତେବେଳେ ସ୍ୱର୍ଗରୁ ଓହ୍ଲାଉଛନ୍ତି ନା, ସେ ଏକ ତେଜପୁଞ୍ଜ ସଦୃଶ ଦେଖାଯାଉଛନ୍ତି। ପୁରା ସମ୍ପୂର୍ଣ୍ଣ ଶ୍ଲୋକ ଆସୁଛି। ଗତମ ତିରଶ୍ଚ ମନୁସାରଥେ, ଯଦି ଅନୁସାରଥେ ସୂର୍ଯ୍ୟଙ୍କର ସାରଥୀ ହେଇଥାନ୍ତା ବା ଅନୁରୁ ହେଇଥାନ୍ତା ତେବେ କ'ଣ ହେଇଥାନ୍ତା? ତାର ସୂର୍ଯ୍ୟ କିରଣ ତେରଛା ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତା। ପ୍ରସିଦ୍ଧମ ଉର୍ଦ୍ଧ୍ୱ ଜଳନମ ହବିର୍ଭୁଜ, ଆଉ ହବିର୍ଭୁଜ ଯଦି ଅଗ୍ନି ହେଇଥାନ୍ତା ତେବେ କ'ଣ ହେଇଥାନ୍ତା? ତାହା ପ୍ରସିଦ୍ଧ ଉର୍ଦ୍ଧ୍ୱ ଜଳନ, ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱ ଜଳନମ ହେବା, ଅର୍ଥାତ୍ ଉପରକୁ ସେ ନିଆଁ ସବୁବେଳେ ଉପରକୁ ଉଠିବ, ତେବେ ତାର ଧର୍ମ ଉପରକୁ ଉଠିବ। ପତତ୍ୟୋଧ ଧାମ ବିସାରି ସର୍ବତ, ଆଉ ଏଇଟା ଯାହା ରହିଛି ନା, ଏଇଟା ଯେଉଁ ବସ୍ତୁଟି ଆସୁଛି ପତତ୍ୟୋଧ, ପତତ୍ୟୋଧ, ପତତି ଅଧ ଧାମ ବିସାରି ସର୍ବତ୍ର, ଏହାର ଶିଖା ବା ତେଜ କ'ଣ ହେଉଛି ନା ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ ପଡ଼ୁଛି। ଆଉ କ'ଣ ଡାଇରେକ୍ଟ ତଳକୁ ଆସୁଛି, ପତତ୍ୟ ଅଧ, ଆକାଶରୁ ଡାଇରେକ୍ଟ ଖସି ଆସୁଛି, ପତତ୍ୟ ଅଧ। କିମ୍ ଏତଦ୍ ଇତି ଆକୁଳମ ଇକ୍ଷିତ ଜନେ, ଏହା କ'ଣ ବୋଲି ଦ୍ୱାରିକାବାସୀ ଗଣ ଆକୁଳରେ ବା ଉତ୍ସାହର ସହିତ ଚାହିଁ ରହିଲେ। ସେ କ'ଣ କହୁଛନ୍ତି ନା ଗତମ ତିରଶ୍ଚ ମନୁସାରଥେ ଅନୁସାରଥେ, ଯଦି ସୂର୍ଯ୍ୟକିରଣ ହେଇଥାନ୍ତା, ମାଘ କହୁଛନ୍ତି ଯେ ଯଦି ସୂର୍ଯ୍ୟକିରଣ ହେଇଥାନ୍ତା ନା, ଏ ଭଗବାନ ଶ୍ରୀକୃଷ୍ଣଙ୍କର ଚିନ୍ତାଧାରା ଆଉ ଯେଉଁ ଦ୍ୱାରିକା ନଗରୀ ଗଣ ତାଙ୍କ କିପରି ଉତ୍ସାହ ଦେଖାଯାଇଛି, କେବେ ଗୋଟେ ଏପରି ଦୃଶ୍ୟ ସେମାନେ ଦେଖି ନାହାନ୍ତି। ତେବେ କ'ଣ କହୁଛନ୍ତି ନା ଗତମ ତିରିଶ୍ଚ ମନୁସାରଥେ, ଯଦି ସୂର୍ଯ୍ୟକିରଣ ହେଇଥାନ୍ତା ତେବେ କ'ଣ ହେଇଥାନ୍ତା ନା ସେ ତେରଛା ଭାବରେ ପଡ଼ିଥାନ୍ତା। ଯଦି ଅଗ୍ନି ହେଇଥାନ୍ତା, ଅଗ୍ନିର ଧର୍ମ ହିସାବରେ ସେ ଉର୍ଦ୍ଧ୍ୱ ଜଳନ ହେଇଥାନ୍ତା। ତେବେ ଏହା କ'ଣ ଯେ ସେ ପୁରା ତାର ଧାମ ଶିଖା ସମ୍ପୂର୍ଣ୍ଣ ପୃଥିବୀକୁ ବ୍ୟାପି ଯାଉଛି ଏବଂ ପତତି ଅଧ ତଳକୁ ଖସି ଆସୁଛି ତେଜପୁଞ୍ଜଟିଏ, ତେବେ କ'ଣ ଏହା ବୋଲି ଆକୁଳ ବା ଉତ୍କଣ୍ଠାର ସହିତ ଉତ୍ସାହର ସହିତ ଦ୍ୱାରିକା ନଗରୀବାସୀ ଗଣ ଉତ୍ସାହର ସହିତ ଚାହିଁ ରହିଲେ। ଗତମ ତିରଶ୍ଚେ ମନୁସାରଥେ ପ୍ରସିଦ୍ଧମ ଉର୍ଦ୍ଧ୍ୱ ଜଳନମ ହବିର୍ଭୁଜ ପତତ୍ୟଧ ଧାମ ବିସାରି ସର୍ବତମ କିମିତଦିତି ଆକୁଳମ ଇକ୍ଷିତମ ଜନେ। ସେହିପରି ପରବର୍ତ୍ତୀ ଶ୍ଲୋକ ଯାହା ରହିଛି, ଯେଉଁ ତେଜପୁଞ୍ଜଟିଏ ଆସୁଛି ନା, ସେ ଯଦି ଅନୁସାରଥି ହେଇଥାନ୍ତା, ସୂର୍ଯ୍ୟଙ୍କର କିରଣ ହେଇଥାନ୍ତା, ତେବେ ସେ ତେର୍ଛା ଭାବରେ ପଡ଼ିଥାନ୍ତା। ତେବେ ଯଦି ଅଗ୍ନି ହେଇଥାନ୍ତା, ତେବେ ଉର୍ଦ୍ଧ୍ୱମୁଖୀ ହେଇଥାନ୍ତା। କ'ଣ ଏହା ଯେ ଡାଇରେକ୍ଟ ପୃଥିବୀ ପୃଷ୍ଠରେ ପଡ଼ୁଛି? ପତତି ଅଧଧାମ ବିସାରି ସର୍ବତ୍ର କିମ୍ ଇତଦିତି ଆକୁଳ ଈକ୍ଷିତେ ଜନେ। ଆକୁଳର ସହିତ, ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ତେବେ ସେଇ ତେଜପୁଞ୍ଜଟି କ୍ରମଶଃ ନାରଦ ରୂପେ ପ୍ରତୀୟମାନ ହେଲେ। ସେ ସମ୍ପର୍କରେ କହୁଛନ୍ତି ଯେ ସେଇ ତେଜପୁଞ୍ଜଟି ଆଉ କେହି ନୁହନ୍ତି, ସେ ହିଁ ନାରଦ। ଶ୍ଲୋକ ମାଧ୍ୟମରେ ଚୟୋତି ସାମିତ୍ୟମ ଅବଧାରିତಂ ପୁରା ତତ ଶରୀରୀତି ବିଭାବିତ କୃତିಂ ବିଭୁର୍ବିଭକ୍ତାବୟବಂ ପୁମନିତି କ୍ରମାଦବୁ ନାରଦ ଇତ୍ୟବଧିସାಂ। ଚୟୋତିସାಂ, ଚୟୋତିସାಂ, ଚୟୋଃ ନାମ ସମୂହ, ତିସାಂ, ତିସାಂ ନାମ ତେଜପୁଞ୍ଜ, ଅବଧାରିତಂ, ଅବଧାରିତಂ ଶରୀରୀତି, ହଁ, ଅବଧାରିତಂ। ତେବେ ଚୟୋତିସାମ ଇତି ଅବଧାରିତಂ ପୁରା। ତେବେ ଯେଉଁ ତେଜପୁଞ୍ଜ ସମୂହ ଥିଲା ବା ତେଜପୁଞ୍ଜ ବା ଶିଖା ସବୁ ଥିଲା, ତେଜ ଶିଖା ଥିଲା, ତାର ସମୂହ ଥିଲା, ତାହା କ'ଣ ପ୍ରଥମେ ତେଜପୁଞ୍ଜ ବୋଲି ପ୍ରତୀୟମାନ ହେଲା। ତେଜପୁଞ୍ଜ ଯେଉଁଠିକି ଉଲ୍କା, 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 ଆମେ ଓଡ଼ିଆ ଭାଷାରେ ଉଲ୍କା ଯେତେବେଳେ ପଡ଼େ ସବୁ ଆଲୋକିତ ହେଇଯାଏ, ସେ ପ୍ରକାର କହୁଛନ୍ତି ନା। ଚୟୋତିସା ନାମ ସେଇ ଯେଉଁ ଶିଖା ବା ରଶ୍ମି ଥିଲା, ତାହା ତେଜପୁଞ୍ଜ ସଦୃଶ ପ୍ରତୀୟମାନ ହେଉଥିଲା ପୁରା ପ୍ରଥମ କରି। ତତଃ ଶରୀରୀତି ବିଭାବିତା କୃତି। ତେବେ ତତଃ ଶରୀରୀତି ବିଭାବିତା କୃତି, ଯେତେବେଳେ ଆକାଶରୁ ଟିକେ ପାର୍ଶ୍ୱବର୍ତ୍ତୀ ହେଲେ, ସେତେବେଳେ ତତଃ ଶରୀରୀତି, ସେତେବେଳେ ନାରଦଙ୍କର ଶରୀରର ଅବ୍ୟୟ ଗୁଡ଼ିକ, ହସ୍ତାଦି ପାଦାଦି ଅବ୍ୟୟ ଗୁଡ଼ିକ ପ୍ରତୀତ ହେଲା। ସେତେବେଳେ କ'ଣ ହେଲା ନା ବିଭୁର୍ବିଭକ୍ତମ ବୟବା ପୁମାନୀତି, ପୁମାନୀତି, ସେତେବେଳେ କ'ଣ ଜଣାପଡ଼ିଲା ନା ସେ ଏକ ପୁରୁଷ ବୋଲି ଜଣାପଡ଼ିଲା। ତତ ଶରୀରୀତି ବିଭାବିତା କୃତି ବିଭୁର୍ବିଭକ୍ତମ ବୟବାମ ପୁମାନୀତି, ସେତେବେଳେ ସେ ଏକ ପୁରୁଷ ବୋଲି ଯେତେବେଳେ ନିକଟବର୍ତ୍ତୀ ହେବାକୁ ଲାଗିଲା, ସେତେବେଳେ ସେ ନାରଦ ଏକ ପୁରୁଷ ସଦୃଶ ପ୍ରତୀୟମାନ ହେଲେ। କ୍ରମାଦମ୍ବୁ ନାରଦ ଇତ୍ୟବାଧି ସହ, କ୍ରମାଦମ୍ବୁ ନାରଦ ଇତ୍ୟବଧି ସହ। ତାପରେ କ୍ରମାନୁସାରେ ଯେତେବେଳେ ନିକଟବର୍ତ୍ତୀ ହେଲେ, ସେ ନାରଦ ବୋଲି ଇତ୍ୟା ଅବଧି ସହ, ସହ ନାମ ଏଠି ଭଗବାନ ଶ୍ରୀକୃଷ୍ଣ। ସେତେବେଳେ ସେ ଅବଗତ ହେଲେ ଯେ ଏହା ଆଉ କେହି ନୁହନ୍ତି, ଏହା ତେଜପୁଞ୍ଜ ନୁହଁ, ଏହା କୌଣସି ଅଗ୍ନି ନୁହଁ, କୌଣସି ସୂର୍ଯ୍ୟକିରଣ ନୁହଁ, ଏହା ହେଉଛି ନାରଦ। ଚୟୋତିସାମିତି ଅବଧାରିତಂ ପୁରା ତତ ଶରୀରିତି ବିଭାବିତା କୃତିಂ ବିଭୁର୍ବିଭକ୍ତ ବୟବା ପୁମାନିତି କ୍ରମାଦମୁ ନାରଦ ଇତ୍ୟବାଧିସଃ। ତେବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରଥମ କରି ଦେଖିଲେ, ସେତେବେଳେ ତେଜର ସମୂହ ଏକ ତେଜ ପୁଞ୍ଜ ସଦୃଶ୍ୟ ପ୍ରତୀୟମାନ ହେଲା ପ୍ରଥମ। ଅନନ୍ତରମ କିଛି ବାଟ ଆସିଯାଆନ୍ତେ ଆକାଶରୁ, ସେତେବେଳେ ଶରୀର ହସ୍ତାଦି ଅବୟବ ଗୁଡ଼ିକ ପ୍ରତ୍ୟୟମାନ ହେବାରୁ, ଦେଖାଯିବାରୁ ସେତେବେଳେ ଏକ ପୁରୁଷ ବୋଲି ସେ ଜାଣିବାକୁ ପାଇଲେ। ତେବେ କ୍ରମାଦମ୍ବୁ, କ୍ରମାନୁସାରେ, ଅନନ୍ତରମ ସବିଶେଷରେ ସେ ନାରଦ ବୋଲି, ଦେବର୍ଷି ନାରଦ ବୋଲି ସେ ଅବଗତ ହେଲେ। ତେବେ ଜ୍ଞାନର ପ୍ରକ୍ରିୟା ଅତ୍ୟନ୍ତ ସ୍ୱାଭାବିକ। ପ୍ରଥମେ ସାମାନ୍ୟ ଜ୍ଞାନ ହେଇଥାଏ ବା ନିର୍ବିକଳ୍ପ ଜ୍ଞାନ ହେଇଥାଏ ଏବଂ ପରେ ବିଶେଷ ଜ୍ଞାନ ବା ସବିକଳ୍ପ ଜ୍ଞାନ ହେଇଥାଏ। ଯେପରି ଆମେ ଦୂରସ୍ଥ ଥିବା ବ୍ୟକ୍ତିକୁ ପ୍ରଥମେ ଏକ ପୁରୁଷ ବୋଲି ଜାଣୁ, ଯେତେବେଳେ ନିକଟବର୍ତ୍ତୀ ଆସେ, ଅତି ନିକଟକୁ, ସେ ରାମ, ଗୋବିନ୍ଦ କି ଅନ୍ୟ ନାଁ ହିସାବରେ ଆମେ ଜାଣିଥାଉ। ତେବେ ଚୟୋତିସାମ ଇତ୍ୟ ଅବଧାରିତಂ ପୁରା ତତଃ ଶରୀରିତି ବିଭାବିତାକୃତିಂ ବିଭୁର୍ବିଭକ୍ତା ବୟବಂ ପୁମାନିତି କ୍ରମାଦମୁ ନାରଦ ଇତ୍ୟବାଧିସଃ। ପରବର୍ତ୍ତୀ ଶ୍ଲୋକ ଯାହା ରହିଛି, ତେବେ ନାରଦ ମୁନିଙ୍କ ଆକାଶରେ କିପରି ଦେଖାଯାଉଛନ୍ତି, ଏ ସଭା 4ରୁ 10 ଶ୍ଲୋକ ମଧ୍ୟରେ ବର୍ଣ୍ଣନା ହେଇଛି, 4ରୁ 10 ନମ୍ବର ପର୍ଯ୍ୟନ୍ତ। ଏ ମଧ୍ୟ ପ୍ରଶ୍ନ ଆସେ ଯେ ଯଦା ଆକାଶାତ୍ ଆକାଶାତ୍ ନାରଦସ୍ୟ ସଭା କୀଦୃଶୀ ଆସୀତ୍ ବା ଅମ୍ବରାତ୍ ନାରଦସ୍ୟ ସଭା କୀଦୃଶୀ ଆସୀତ୍। ତେବେ 4ରୁ 10 ନମ୍ବର ଶ୍ଲୋକ ମଧ୍ୟରେ ପ୍ରଥମ ସର୍ଗର ନାରଦ କେତେବେଳେ ହିମାଳୟ ପର୍ବତ ସଦୃଶ ବର୍ଣ୍ଣିତ ହୋଇଥିବା ବେଳେ କେତେବେଳେ ଶିବଙ୍କ ପରି ବର୍ଣ୍ଣନା କରାଯାଇଛି, କେତେବେଳେ ବଳରାମଙ୍କ ସଦୃଶ ବର୍ଣ୍ଣନା କରାଯାଇଛି, ଏ ପ୍ରକାର ବର୍ଣ୍ଣନା କରାଯାଇଛି। ତେବେ 4 ନମ୍ବର ଯାହା ଶ୍ଲୋକ ରହିଛି, ତାଣ୍ଡବ ନୃତ୍ୟରତ ଶିବ ସଦୃଶ ନାରଦକୁ ମାଘ ବର୍ଣ୍ଣନା କରୁଛନ୍ତି। ତେବେ ନାରଦ ତାଣ୍ଡବ ନୃତ୍ୟ ଯିଏକି ଭୂତି ଶୀତନ ଶମ୍ଭୁନା, ଭସ୍ମ ପ୍ରଲେପିତ ମୃଗ ଚର୍ମକୁ ଧାରଣ କରିଥିବା ତାଣ୍ଡବ ନୃତ୍ୟଶୀଳ ଶିବଙ୍କ ପରି ପ୍ରତୀୟମାନ ହେଉଛନ୍ତି ନାରଦ, ସେହିପରି ଶୋଭା ଧାରଣ କରିଛନ୍ତି ବୋଲି କହୁଛନ୍ତି, ଯାହା ଶ୍ଲୋକ ଅଛି। ନବାନୋଧ ଅଧ ବୃହତି ପୟଧରାନ୍ ସମୂଢ଼ କର୍ପୂର ପରାଗ ପାଣ୍ଡୁରಂ କ୍ଷଣಂ କ୍ଷଣಂ କ୍ଷିପ୍ତ ଗଜେନ୍ଦ୍ର କୃତିନାಂ ସ୍ଫୁଟପಂ ଭୂତି ଶୀତେନ ଶମ୍ଭୁନା। ନବାନୋଧ ଅଧ ବୃହତ ପୟଧରାନ୍ ସମୂଢ଼ କର୍ପୂର ପରାଗ ପାଣ୍ଡୁରಂ କ୍ଷଣಂ କ୍ଷଣಂ କ୍ଷିପ୍ତ ଗଜେନ୍ଦ୍ର କୃତିନାಂ ସ୍ଫୁଟପಂ ଭୂତି ଶୀତେନ ଶମ୍ଭୁନା। ନବାନ ବୃହତ ପୟୋଧରାନ୍ ଅଧ ଅଧ ସମୂଢ଼ ପରାଗ ପାଣ୍ଡୁରಂ କ୍ଷଣಂ କ୍ଷଣಂ କ୍ଷିପ୍ତ ଗଜେନ୍ଦ୍ର କୃତିନା ଭୂତି ଶୀତେନ ଶମ୍ଭୁନା ସ୍ଫୁଟପಂ। ତେବେ କ'ଣ କହୁଛନ୍ତି ନା ଯେତେବେଳେ ନାରଦ ଆକାଶରୁ ଓହ୍ଲାଉଛନ୍ତି, ନବାନ ବୃହତ ପୟୋଧରାନ, ନୂଆ ନୂଆ ବଡ଼ ବଡ଼ ପୟୋଧରାନ ମେଘଖଣ୍ଡ ଗୁଡ଼ିକ, ଅଧ ଅଧସ୍ଥିତ ତାର ତଳକୁ ଥିବା, ନାରଦ ମେଘ ଗୁଡ଼ିକ ଫେସ୍ କରିକି ସାମ୍ନା କରିକି ଆସିବେ। ତେବେ ନୂଆ ନୂଆ ବଡ଼ ବଡ଼ ବିଶାଳକାୟ ମେଘ ଗୁଡ଼ିକ ରହୁଛନ୍ତି, ତାକୁ ସାମ୍ନା କରିକି ତା ଅଧରେ ତା ତଳେ କିଏ ଆସୁଛନ୍ତି ନା ନାରଦ ଆସୁଛନ୍ତି। ସେତେବେଳେ କିପରି ଦେଖାଯାଉଛନ୍ତି ନା ସମୂଢ଼ କର୍ପୂର ପରାଗ, ସମୂଢ଼ କର୍ପୂର ପରାଗ, କର୍ପୂରକୁ ଗୁଣ୍ଡି କରାଇ ଦିଆଯିବ ଏବଂ ତାକୁ ଏକତ୍ରିତ ସମୂହ କରାଯିବ। ସେତେବେଳେ କ'ଣ ଶୁଭ୍ରବର୍ଣ୍ଣ ବା ଧବଳ ବର୍ଣ୍ଣ ସଦୃଶ୍ୟ ନାରଦ ଦେଖାଯାଉଛନ୍ତି। କାହିଁକି ନା ନୀଳବର୍ଣ୍ଣ ଆକାଶ ରହିଛି ଏବଂ ସେଇ ବଡ଼ ବଡ଼ ପୟଖଣ୍ଡ ଗୁଡ଼ିକ ସାମ୍ନା କରିକି ସେ ଆସୁଛନ୍ତି। ସେତେବେଳେ ତାଙ୍କ ଶରୀର କିପରି ପ୍ରତୀୟମାନ ହେଉଛି ନା ସମୂଢ଼ କର୍ପୂର ପରାଗ, ସମୂଢ଼ କର୍ପୂର ଗୁଣ୍ଡିର ସମୂହ ସଦୃଶ୍ୟ ନାରଦ ପ୍ରତୀୟମାନ ହେଉଛନ୍ତି। ପୁନଃ କ'ଣ କହୁଛନ୍ତି? କ୍ଷଣಂ କ୍ଷଣಂ କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫୁଟପମବୁ ଭୂତି ଶୀତେନ ଶମ୍ଭୁନା। କ୍ଷଣಂ କ୍ଷଣಂ କ୍ଷିପ୍ତ ଗଜେନ୍ଦ୍ର କୃତିନା, ଆଉ କେମିତି ଦେଖାଯାଉଛନ୍ତି ନା କ୍ଷଣିକ ପାଇଁ ଗଜେନ୍ଦ୍ର କୃତିନା, ଗଜେନ୍ଦ୍ର କୃତି ନାମ କୃତିବାସ, କୃତି, ହଁ, ଗଜ ଚର୍ମ ଧାରଣ କରିଥିବା ଭୂତି ଶୀତେନ, ଶରୀରରେ ଭସ୍ମ ପ୍ରଲେପିତ ହେଇଥିବା ଶିବଙ୍କ ସଦୃଶ୍ୟ ଦେଖାଯାଉଛନ୍ତି ବୋଲି ସେ ବର୍ଣ୍ଣନା କରୁଛନ୍ତି। କ୍ଷଣେ କ୍ଷିପ୍ତ ଗଜେନ୍ଦ୍ର କୃତିନା, କ୍ଷଣିକ ପାଇଁ ସେ କ'ଣ କରିଛନ୍ତି ନା ନିଜ ଶରୀରରେ ଭୂତ ବିଭୂତି ପ୍ରଲେପିତ କରି ସେ ଗଜ ଚର୍ମ ଧାରଣ କରି ସେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଣ୍ଡବ ନୃତ୍ୟ ଏ ପ୍ରକାର ବର୍ଣ୍ଣନା କରାଯାଉଛି। ତେବେ ଯେଉଁ ଶିବଙ୍କୁ କୃତିବାସ ବୋଲି ମଧ୍ୟ କୁହାଯାଏ। ତେବେ ହଁ, ଗଜେନ୍ଦ୍ର ନାମକ ରାକ୍ଷସ, ଗଜେନ୍ଦ୍ର ନାମକ ରାକ୍ଷସ ଯିଏକି ବର ଏମିତି ପାଇଥିଲେ ବ୍ରହ୍ମାଙ୍କ ଠାରୁ ଯେ ସେ କେବେ ମୃତ୍ୟୁବରଣ କରିବେ ନାହିଁ। ଯଦିଓ ମୃତ୍ୟୁବରଣ କରିବେ, ସେ ତାଙ୍କର ଚର୍ମ ଭୂମିରେ ସ୍ପର୍ଶ ହେବା ମାତ୍ରେ ପୁନଶ୍ଚ ସେ ଜୀବନ ଧାରଣ କରିବେ। ଏଣୁ ସେ କାହାରିକୁ ଭୟ କରନ୍ତି ନାହିଁ, ନା ଇନ୍ଦ୍ର, ନା ଚନ୍ଦ୍ର, ନା ଅଗ୍ନି, ନା ବାୟୁ, କାହାକୁ ସେ ଭୟ କରନ୍ତି ନାହିଁ। ସେ ମଧ୍ୟ ଉତ୍ପାତ ସବୁଠି ପହଞ୍ଚାଇଲେ। ଏଣୁ ଭଗବାନ ଶିବ କ୍ରୋଧଶୀଳ ହେଲେ ଏବଂ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ତେବେ ସେ ଜାଣିଥିଲେ ଯେ ଏହି ଗଜେନ୍ଦ୍ର ନାମକ ରାକ୍ଷସ ଭୂମିରେ ସ୍ପର୍ଶ କରିବା ମାତ୍ରେ ତା ଚର୍ମ ସେ ପୁନଃଜୀବନ ଧାରଣ କରିବ ଏବଂ ଲୋକରେ, ସଂସାରରେ ପୁନଃ ପୀଡ଼ା ପହଞ୍ଚାଇବ। ଏଣୁ ସେ ଗଜେନ୍ଦ୍ର ନାମକ ରାକ୍ଷସକୁ ବଧ କରି ତାର ଶରୀରର ଚର୍ମକୁ ଛିଣ୍ଡାଇ ନିଜେ ବସ୍ତ୍ର ଭାବରେ ତଳେ ନ ପକାଇ ନିଜେ ବସ୍ତ୍ର ଭାବରେ ପରିଧାନ କଲେ। ସେହି କାରଣ ହେତୁ ଭଗବାନ ଶିବଙ୍କୁ କୃତିବାସ ବୋଲି କୁହାଯାଏ। ତ ସେଇ କଥା ବର୍ଣ୍ଣନା କରୁଛନ୍ତି ଏଠି। ନାରଦ ଆକାଶରୁ ଆସିବା ସମୟରେ କିପରି ଦେଖାଯାଉଛନ୍ତି ନା ତାଣ୍ଡବ ନୃତ୍ୟ ଶିବଙ୍କ ସଦୃଶ। ନବାନୋଧ ବୃହତ ପୟଧରାନ୍ ସମୂଢ଼ କର୍ପୂର ପରାଗ ପାଣ୍ଡୁରମ କ୍ଷଣಂ କ୍ଷଣ କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫଟ ପମ୍ଭୂତ ସୀତେନ ଶମ୍ଭୁନା। ତେବେ ନୂଆ ନୂଆ ମେଘଖଣ୍ଡ ବା ବଡ଼ ବଡ଼ ମେଘଖଣ୍ଡ, ନୂଆ ନୂଆ ବଡ଼ ବଡ଼ ନୀଳ ନୀଳ ମେଘଖଣ୍ଡ, ତା ତଳେ ଥିବା ନାରଦ କିପରି ଦେଖା ଯାଉଛନ୍ତି ନା କର୍ପୂର ଗୁଣ୍ଡିର ସମୂହ ସଦୃଶ୍ୟ ଧବଳ ବର୍ଣ୍ଣର ଦେଖାଯାଉଛନ୍ତି ଏବଂ ସେ ଗଜ ଚର୍ମ ଧାରଣ କରି ତାଣ୍ଡବ ନୃତ୍ୟ କରୁଥିବା ଶିବଙ୍କ ସଦୃଶ୍ୟ, ଶରୀରରେ ଭସ୍ମ ପ୍ରଲେପିତ ହେଇ ତାଣ୍ଡବ ନୃତ୍ୟ, ଗଜ ଚର୍ମ ଧାରଣ କରି ତାଣ୍ଡବ ନୃତ୍ୟ କରୁଥିବା ଶିବଙ୍କ ପରି ପ୍ରତୀୟମାନ ହେଉଛନ୍ତି। ତେବେ ଏ ପ୍ରଥମ ସଭା ବର୍ଣ୍ଣନା ନାରଦଙ୍କର। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି ଶ୍ଲୋକ 4ରେ, କ୍ଷମତାମ, ଶ୍ଲୋକ 5, ହିମାଳୟ ସଦୃଶ ନାରଦ, ନାରଦ ହିମାଳୟ ସଦୃଶ ପ୍ରତୀୟମାନ ହେଉଛନ୍ତି ଦ୍ୱିତୀୟ ସଭାରେ। ତେବେ ଯାହା ଶ୍ଲୋକ ରହିଛି, ଦଧାନମ ଅମ୍ବୁରୁହ କେଶର ଦୀପ୍ତି ଜଟା ଶରଚନ୍ଦ୍ର ମରୀଚିରଚିସାಂ ବିପାକ ପିଙ୍ଗସ୍ତୁ ହୀନସ୍ଥଳିରୁହୌ ଧରାଧରେନ୍ଦ୍ର ବ୍ରତତିରିବାಂ। ଦଧାନମ ଅମ୍ବୁରୁହ କେଶର ଦୀପ୍ତି ଜଟାಂ ଶରଚନ୍ଦ୍ର ମରୀଚିରଚିସାಂ ବିପାକ ପିଙ୍ଗସ୍ତୁ ହୀନସ୍ଥଳିରୁହୌ ଧରାଧରେନ୍ଦ୍ର ପ୍ରତତିତି ଇବ। ଅମ୍ବରୁହ କେଶର ଦ୍ୟୁତି ଜଟାଃ, ଅମ୍ବରୁହ କେଶର ଦ୍ୟୁତି ଜଟାଃ ଦଧାନମ ଶରଚନ୍ଦ୍ର ମରୀଚିରଚିସಂ ବିପାକ ପିଙ୍ଗା ତୁହୀନ ସ୍ତିଲରୁହୋ ବ୍ରତିତୋ ତତି ଧରାଧରେନ୍ଦ୍ରମ ଇବ। ତେବେ କ'ଣ କହୁଛନ୍ତି ନା ଦଧାନମ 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 ଅମ୍ବୁରହ, ଦଧାନମ ଅମ୍ବୁରହ, ଅମ୍ବୁରହ କେଶରଃ, ନାରଦଙ୍କର ଯେଉଁ ଜଟା ରହିଛି ସେ କଥା କହୁଛନ୍ତି। ସେ କିପରି ପ୍ରତୀୟମାନ ହେଉଛନ୍ତି? ଅମ୍ବୁରହ, ଅମ୍ବୁରହ ନାମ ପଦ୍ମ, ପଦ୍ମର କେଶ କିପରି ହଳଦିଆ ଟାଇପ୍ର, ଟିକେ ପିଙ୍ଗଳ ବର୍ଣ୍ଣ, ପିଙ୍ଗଳ ବର୍ଣ୍ଣ। ତେବେ ତାଙ୍କ ଜଟା କିପରି ପ୍ରତ୍ୟୟ